ନୂତନ ବର୍ଷ ପୂର୍ବରୁ ସମ୍ବର୍ଦ୍ଧିତ ହେବେ କ୍ରୀଡ଼ାର ବିଭିନ୍ନ ବିଭାଗର ଉଦୀୟମାନ ଖେଳାଳି। ଆସନ୍ତା ଡିସେମ୍ବର 31 ତାରିଖ ସନ୍ଧ୍ୟା ସମୟରେ ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଓସିଏରେ ଅନୁଷ୍ଠିତ ହେବ। ଏନେଇ ଆଜି ଓସିଏ କନଫରେନ୍ସ ହଲ୍ରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଓସିଏ ପକ୍ଷରୁ ଆୟୋଜିତ ବାର୍ଷିକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ life time achievement award, cricket ଗୁରୁ, ଉଭୟ ମହିଳା ଓ ପୁରୁଷ ବିଭାଗର ଏ ବର୍ଷର ଉଦୀୟମାନ ଖେଳାଳିଙ୍କ ସମେତ ଅନ୍ୟ କିଛି ବ୍ୟକ୍ତିବିଶେଷଙ୍କୁ ଏହି କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧିତ କରାଯିବାର ରହିଛି। ଏହା ସହ ଓସିଏ ବ୍ଲକ ପକ୍ଷରୁ ଆୟୋଜିତ fashion show, fancy dress, carrom, badminton, table tennis ଏବଂ କ୍ରିକେଟର ବିଜେତାମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯିବ। ଚଳିତ ବର୍ଷର ଏହି ଶେଷ ଦିନ ରାତିରେ ଓସିଏ ପକ୍ଷରୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯିବାର, ନୂଆ ବର୍ଷକୁ ସ୍ୱାଗତ କରାଯିବାର ମଧ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବଲିଉଡ ଓ ଅଲିଉଡର କଳାକାରମାନେ ନିଜ କଳା ପ୍ରଦର୍ଶନ କରିବେ ବୋଲି ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ମିଡ଼ିଆ ବନ୍ଧୁମାନଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଆଜି ପ୍ରେସ୍ ମିଟ୍ କରିବାର କାରଣ ହେଲା, ପ୍ରତିବର୍ଷ ଭଳି ଓସିଏ ମଧ୍ୟ ଏ ବର୍ଷ ତାର ଫେଲିସିଟେସନ୍ ପ୍ରୋଗ୍ରାମ କରୁଛି। କ୍ରିକେଟରେ ଯେଉଁମାନେ, ଯେଉଁ କିମ୍ବଦନ୍ତୀ ପୁରୁଷମାନଙ୍କର ବହୁତ ଅବଦାନ ରହିଛି, ଯେଉଁମାନେ କ୍ରିକେଟରେ ବହୁତ ନିଜକୁ ଡେଡିକେଟ୍ କରିଛନ୍ତି, ସେମାନଙ୍କୁ ସେଦିନ ଫେଲିସିଟେଟ୍ କରାଯିବ। ଆମର 31st night ଦିନ, ଆମର ସେଲିବ୍ରେସନ୍ ଦିନ ସେମାନଙ୍କୁ ଫେଲିସିଟେଟ୍ କରାଯିବ। ସେଥିରେ ଯେମିତିକି ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଅଛି, କ୍ରିକେଟ ଗୁରୁ ଆୱାର୍ଡ଼ ଅଛି। ଯେଉଁ ଜୁନିୟର ଖେଳାଳିମାନେ ଏ ବର୍ଷ ଭଲ ପରଫର୍ମାନ୍ସ କରିଛନ୍ତି, ସେମାନଙ୍କୁ emerging player of the year ତାଙ୍କୁ ଆୱାର୍ଡ଼ ଦିଆଯିବ। ସେମିତି ମେଲ୍ ଆଉ ଫିମେଲ୍ କ୍ୟାଟାଗୋରୀରେ ସେମିତି ଆୱାର୍ଡ଼ ରଖିଛୁ। ତାକୁ ଛାଡ଼ି ଆଉ ମଧ୍ୟ କିଛି ୟୁନିକ୍ ଆୱାର୍ଡ଼ ଅଛି, ଯେଉଁଟାକି ସିଏ ଆମର ଅଫିସ୍ ବେରର ମାନେ ଡିସାଇଡ଼୍ କରିବେ ଆଉ 31 ତାରିଖ ଦିନ ସେମାନଙ୍କୁ ଫେଲିସିଟେଟ୍ କରାଯିବ। ସେଇଥିପାଇଁ ଆପଣମାନଙ୍କ ମାଧ୍ୟମରେ ଦର୍ଶକମାନଙ୍କୁ ଜଣାଉଛୁ କି ଫେଲିସିଟେସନ୍ ପ୍ରୋଗ୍ରାମ ଯେଉଁ ହେଉଛି ଆଉ ଓସିଏ କ୍ଲବ୍ ଫେଷ୍ଟ ସହିତ ମିଶିକି ଏଇଟା ସେ ପ୍ରୋଗ୍ରାମଟା ହେବ। ଓସିଏ କ୍ଲବ୍ ଫେଷ୍ଟରେ ଯେଉଁ ପ୍ରୋଗ୍ରାମଟା ହେବ 31st night ଦିନ, ସେମାନେ ସେଦିନ କିଛି ବଡ଼ ବଡ଼ ବଲିଉଡ଼ ଷ୍ଟାର, ବଲିଉଡ଼ ଆର୍ଟିଷ୍ଟମାନଙ୍କୁ ଡକାହେଇଛି ପରଫର୍ମ କରିବା ପାଇଁ ସେଇ ଇଭେଣ୍ଟରେ। ଆଉ ଆମେ ଯେତେବେଳେ ଷ୍ଟାର୍ଟ କରିଥିଲୁ 24 ତାରିଖରେ ଇଭେଣ୍ଟରେ fashion show, fancy dress, carrom, badminton, cricket, table tennis ଭଳି ଇଭେଣ୍ଟ ମଧ୍ୟ ରଖିଥିଲୁ। ଏଇ ଫେଷ୍ଟଟା କ୍ଲବ୍ର ସମସ୍ତ ମେମ୍ବରମାନଙ୍କୁ ନେଇକି କରାଯାଇଛି। ତ ଆପଣମାନଙ୍କ ମାଧ୍ୟମରେ ମୁଁ ସବୁ କ୍ଲବ୍ର ମେମ୍ବରମାନଙ୍କୁ ଅନୁରୋଧ କରୁଛି କି ସେମାନେ ବହୁ ସଂଖ୍ୟାରେ ଯୋଗ ଦେଇ ଏଇ କ୍ଲବ୍ର ଫେଷ୍ଟଟାକୁ ସକ୍ସେସ୍ କରନ୍ତୁ। ଏବଂ ଆପଣମାନଙ୍କୁ ଗୋଟେ ଅନୁରୋଧ କି ଯେଉଁଦିନ ଫେଲିସିଟେସନ୍ ପ୍ରୋଗ୍ରାମ ହେବ, ଆମର ଯେଉଁ କିମ୍ବଦନ୍ତୀ ପୁରୁଷମାନେ, ଯେଉଁମାନେ କ୍ରିକେଟର ଅବଦାନ ରହିଛି, ସେମାନଙ୍କ ଫେଲିସିଟେସନ୍ ପ୍ରୋଗ୍ରାମରେ ଆପଣ ତାର ଲାଇଭ୍ ଯଦି ଦେଖେଇ ପାରିବେ, ନିଶ୍ଚିତ ଭାବରେ ଆମେ ଖୁସି ହେବୁ। ବାକି ପ୍ରୋଗ୍ରାମ ସମ୍ବନ୍ଧରେ ମୁଁ ଅନିଲ ବାବୁ କହୁଛି, ଯିଏ ଓସିଏ କ୍ଲବ୍ର ସିଏ।
କ୍ଲବ୍ ଫେଷ୍ଟ ଏଇଟା ଗୋଟେ ଆମର ସେକ୍ରେଟାରୀ ସାର୍ଙ୍କ ତତ୍ତ୍ୱାବଧାନରେ। ସବୁବେଳେ ସେ କିଛି ନା କିଛି ୟୁନିକ୍ କରିବାକୁ ଚାହାନ୍ତି। ତ ସେ ଦ୍ୱାରା ଆମେ ଏଥର club fest and new year celebration କରିଛୁ। ଏଥିରେ ଦୁଇଟା ଏଲିମେଣ୍ଟ ଅଛି। ଫାର୍ଷ୍ଟ ହେଲା ଗୋଟେ କ୍ଲବ୍ ଫେଷ୍ଟ ଯେଉଁ, ଆଉ ଗୋଟେ ହେଲା ନ୍ୟୁ ଇୟର୍ ସେଲିବ୍ରେସନ୍। ଫେଷ୍ଟ ହେଲା ଯେଉଁ ଆମର ଯେଉଁ ମେମ୍ବର ମାନେ ଅଛନ୍ତି, ତାଙ୍କୁ ଏଙ୍ଗେଜ୍ କରିବା ପାଇଁ ବହୁତ ମାଧ୍ୟମ ରଖିଛୁ, ଯାହା ହେଲା ଆମର କ୍ରିକେଟ ହେଲା, ବ୍ୟାଡ଼ମିଣ୍ଟନ ହେଲା, ଟେବୁଲ୍ ଟେନିସ୍ ହେଲା। ସେଇଗୁଡ଼ାରେ ଆମେ ଏଙ୍ଗେଜ୍ କରିକି ତାଙ୍କୁ ଥ୍ରୁ ଆଉଟ୍ 24thରୁ 30th ଯାଏଁ ଆମେ ତାଙ୍କୁ ଏଙ୍ଗେଜ୍ କରୁଛୁ। 31st ଦିନ ଆମେ ଗୋଟେ ଗ୍ରାଣ୍ଡ ଶୋ, ଯେଉଁଟାକି ବାରବାଟୀ ଷ୍ଟାଡ଼ିୟମ୍ ଭିତରେ ଆମେ ଅର୍ଗାନାଇଜ୍ କରିବାକୁ ଯାଉଛୁ। ଆଉ ସେଥିରେ ଆମର ବହୁତ ରିନାଉଣ୍ଡ ବଲିଉଡ଼ ସିଙ୍ଗର୍ସ ମାନେ ଅଛନ୍ତି, ଯାହା ହେଉଛନ୍ତି ନକାଶ ଅଜିଜ। ସିଏ ଜଣେ ଇଣ୍ଡିଆନ୍ କମ୍ପୋଜର ଅଛନ୍ତି। ସିଏ ଆସିଷ୍ଟାଣ୍ଟ କମ୍ପୋଜର ଟୁ ଏ.ଆର୍. ରହମାନ ଫିଲ୍ମସର ବି ଥିଲେ। ଆଉ ସେ ବହୁତ ଗୁଡ଼ିଏ ହିଟ୍ ଫିଲ୍ମସ୍ ଦେଇଛନ୍ତି। ଫିଲ୍ମରେ ତାଙ୍କର ଯୋଗଦାନ ଅଛି। ସେଇ ଫିଲ୍ମ ଗୁଡ଼ା ନାଁ ହେଲା ହାଇୱେ, ଆପଣଙ୍କର ଦିଲ୍ଲୀ ସିକ୍ସ। ଆଉ ସେ ବହୁତ ଭଲ ଭଲ ଗୀତ ବି ଗାଇଛନ୍ତି। ସେ ଗୀତ ନାଁ ଗୁଡ଼ାକ ହେଲା ଆପଣଙ୍କର ଜବରା ଫେମ୍, ଆଉ ଗୋଟେ ହେଇଗଲା ଶାଢ଼ୀ କା ଫଲସା। ଦେନ୍ ଆମର ଆଉ ଜଣେ ପ୍ଲେବ୍ୟାକ୍ ସିଙ୍ଗର ଅଛନ୍ତି ଦୀପାଲି ସାଥେ। ସିଏ ବି ଗୋଟେ ରିନାଉଣ୍ଡ ସିଙ୍ଗର। ସିଏ ବି ଆସିକି ଏଇଠି ବହୁତ ଭଲ ପରିମାଣରେ ସେ ପରଫର୍ମ କରିବେ।
ଜିରୋ ନାଇଟ୍ ନା ସ୍ପେସିଫିକ୍ କ'ଣ?
ଏଇ ଦୁଇ ଜଣ ଜିରୋ ନାଇଟ୍ ଦିନ ଅଛନ୍ତି। ତାହା ସହିତ ଆମର ମଲଖମ ଗ୍ରୁପ ଡାନ୍ସ ଗ୍ରୁପ ଅଛନ୍ତି, ସିଜଲର ଡାନ୍ସ ଗ୍ରୁପ ଅଛନ୍ତି। ତାକୁ ଏକମ୍ପାନୀ କରିବା ପାଇଁ ଆମର ରସିଆନ ବେଲି ଡାନ୍ସର ବି ଅଛନ୍ତି।
ସାର୍, ଆଉ କୋଉ ଦୁଇ ଜଣ ଆସିବେ ଟିକେ ବଲିଉଡ଼ର ଆଉଥରେ କହିଦେବେ।
ନକାଶ ଅଜିଜ ଆଣ୍ଡ ଦୀପାଲି ସାଥେ, ଏଇ ଦୁଇ ଜଣ ହେଉଛନ୍ତି ବଲିଉଡ଼ ସିଙ୍ଗର।
ଭେଟରାନ୍ ପ୍ଲେୟାର ଯେଉଁମାନେ ସମ୍ବର୍ଦ୍ଧିତ କରି, ତାଙ୍କ ନାଁ ଫାଁ କିଛି ଅଛି?